ସେଇଟା ଷଡ଼ଯନ୍ତ୍ର ଚାଲିଥିଲା, ଏବେ ବି ଷଡ଼ଯନ୍ତ୍ର ଚାଲିଛି, ଆଉ ତାକୁ ମୁଁ ଡିଫେଣ୍ଡ କରିବା ପାଇଁ ମୁଁ କାଫି। ଆମକୁ କିଛି ଡାକିଥିଲେ, ଇଡି ଡାକିଥିଲେ ମାନ୍ୟବର ଇଡି, ଯାହା ମୁଁ କହିବା କଥା ମୁଁ ଭିତରେ କମ୍ପ୍ଲାଏ କରିଦେଇଛି, ସେଇଗୁଡ଼ାକ ମୁଁ କ'ଣ ବାହାରେ ଆସି କହିପାରିବି? କ'ଣ କହିଲେ? ଯାହା ବି ମାମଲା ଅଛି ସେଇଟା ଏବେ ଯେହେତୁ କେସ୍ ସବଜୁଡ଼ିସ୍ ଅଛି, ମୁଁ ମିଡ଼ିଆ ଆଗରେ କିଛି ସେଇ ରିଗାର୍ଡ଼ିଂ କିଛି କହିବାକୁ ଚାହୁଁନି। ଯାହା ବି ମୋତେ କୁହାହେଇଛି ସେଇଟା ମୁଁ ଭିତରେ କମ୍ପ୍ଲାଏ କରିଦେଇଛି, ସେଇଟା ସବଜୁଡ଼ିସ୍ ଅଛି, ସେଇ ଭିତରର କଥା ମୁଁ କେମିତି କହିବି? ସେଇଟା ଷଡ଼ଯନ୍ତ୍ର ଚାଲିଥିଲା, ଏବେ ବି ଷଡ଼ଯନ୍ତ୍ର ଚାଲିଛି, ଆଉ ତାକୁ ମୁଁ ଡିଫେଣ୍ଡ କରିବା ପାଇଁ ମୁଁ କାଫି। ଆଉ ଯେଉଁମାନେ, ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର, ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମୋତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ, ଆଇନର କାଠଗଡ଼ାକୁ ଟଣା ହେବେ, ସିଓର।
ଆପଣ ତ ହଁ, ଆପଣ ତ ରାଜନେତା ନାହାନ୍ତି, ଆପଣ କାହିଁ ରାଜନେତା ଫସେଇବେ?
ସେଥିରୁ ସେମାନେ ବଞ୍ଚିତ ହେବେନି। ସେଇଟା କିଏ ସମୟ ଆସିଲେ ଆପଣମାନେ ଜାଣିପାରିବେ। ସେଇଟା ଆଇନର ପ୍ରୋସିଜର୍ସ ଅଛି, ମୁଁ ସେଇ ରିଗାର୍ଡ଼ିଂ କଥା ହେଇଛି, ସେଇଟା ଆପଣ ଠିକ୍ ସମୟରେ ଜାଣିପାରିବେ।
ନାଇଁ, ଆପଣ
ସେଇ ତ ରିଜନ୍ ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ କିଛି ଜିନିଷ ଜାଣିଛନ୍ତି, ବଟ୍ ସେଇଟାକୁ ଆପଣମାନେ ହାଇଡ଼୍ କରି ରଖୁଛନ୍ତି। ଯଦି ଏ ଭିତରେ କିଛି ରିଜନ୍ ନାହିଁ, ଜଣେ କହୁଛି ନିଜକୁ ଭିକ୍ଟିମ୍, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆକ୍ୟୁଜ୍ଡ ହେଉଛି, ତାପରେ ସିଏ ଫେରାର ହେଇଯାଉଛି, ତା ପାଇଁ ତ କିଛି ଆଇନ ବ୍ୟବସ୍ଥା ନାହିଁ କି ତା ପାଇଁ ତ କିଛି ଆପଣମାନେ କରୁନାହାନ୍ତି।
ତେଣୁ ଆପଣ କିଛି ଅସାଧାରଣ କିଛି ଏଭିଡେନ୍ସ ଯୋଉଥିପାଇଁ ରାଜନେତା ଲଗେଇବେ?
ଶୁଣନ୍ତୁ, ସେଇ ଜିନିଷ ଯାହା ବି ଅଛି ମୁଁ ସେଇଟା କୋର୍ଟକୁ ଦେବି। ଆଉ ଇଡିଙ୍କ ଇନଭେଷ୍ଟିଗେସନ୍ ଉପରେ ବି ମୋର ଭରସା ଅଛି, ସେ ତାଙ୍କର ଠିକ୍ ବାଟରେ ଇନଭେଷ୍ଟିଗେସନ୍ କରିବେ, ଆଉ ଅନରେବଲ୍ କୋର୍ଟଙ୍କ ଉପରେ ମୋର ଭରସା ଅଛି, ସେ ନିଶ୍ଚିତ କରିବେ।
ରାଜନେତାମାନଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ଯାହା ସମ୍ପର୍କ ଯାହା ନାହିଁ, ବିଗତ ଦିନରେ ଆପଣମାନେ ବହୁତ କିଛି କଥା ଜାଣିଛନ୍ତି, ଆଉ ଯେଉଁଟା ଜାଣିନାହାନ୍ତି ସେଇଟା ବହୁତ ଶୀଘ୍ର ସାମ୍ନାକୁ ଆସିବ, ବହୁତ ଶୀଘ୍ର।